ଲୋକସଭାର ଉପବାଚସ୍ପତି ପଦକୁ ନେଇ ଛକାପଞ୍ଝା। ଚର୍ଚ୍ଚାରେ ଥିବା ବିଜେଡି ପ୍ରାର୍ଥୀଙ୍କ ନାଁକୁ ନେଇ ପ୍ରଶ୍ନ ଉଠାଇଲା ଶିବସେନା। କହିଲା, ବିଜେପି ବିରୁଦ୍ଧରେ ଲଢ଼ିଛି ବିଜେଡି, ଉପବାଚସ୍ପତି ପଦବୀ କେବଳ ଶିବସେନାର। ବଲାଙ୍ଗୀର ପାଟଣାଗଡ଼ ବିଧାୟକଙ୍କ କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତା ଉପରେ କାନ ଧରି ଉଠବସ୍ ଘଟଣା। ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନିମ୍ନମାନର ରାସ୍ତା କାମ ଦର୍ଶାଇ ଉଠବସ୍ କରାଇଥିଲେ ବିଧାୟକ। ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଲାଗି ଆଉ ଏକ ଉଦ୍ୟମ। ରେପୋ ରେଟ୍କୁ କ୍ରମାଗତ ତୃତୀୟ ଥର 0.25% ହ୍ରାସ କଲା ରିଜର୍ଭ ବ୍ୟାଙ୍କ। କାର ଓ ଗୃହ ଋଣ କିସ୍ତି ହ୍ରାସ ପାଇବା ସମ୍ଭାବନା। ମାଟ୍ରିକରେ ଶୂନ ଫଳ କରିଥିବା 82ଟି ସ୍କୁଲକୁ ନୋଟିସ୍ କଲେ ରାଜ୍ୟ ସରକାର। ବୋର୍ଡ ଅଫିସ ଗସ୍ତ ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶୂନ ଫଳ କରିଥିବା ସ୍କୁଲ ପରିଦର୍ଶନ ପରେ ନିଆଯିବ ଆବଶ୍ୟକ ପଦକ୍ଷେପ। ଏବଂ ରଥଯାତ୍ରା ପାଇଁ ପୁରୀରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ। ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ସୁରକ୍ଷା ସମୀକ୍ଷା ନେଇ ଆଲୋଚନା। ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ବାଣ୍ଟିଲେ ଡିଜିପି।